ହିନ୍ଦ ଦୋସ୍ତ, welcome back to Master Class। ଆଜି ଆମେ ଓଡ଼ିଶା ଜିକେର ପାର୍ଟ 2 କରିବା। ଓଡ଼ିଶା ଜିକେର ପାର୍ଟ 2। ୟା ପୂର୍ବରୁ ପାର୍ଟ 1ରେ ଆପଣଙ୍କୁ 20ଟି କ୍ୱେଶ୍ଚନ୍ ଦେଇଥିଲି, ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରିଥିଲେ ଆପଣ, 20ଟି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିଥିଲେ। ତ ଆଜି ସେମିତି ପାର୍ଟ ପ୍ରାକ୍ଟିସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁରା ପ୍ରାକ୍ଟିସ୍ କରିବା, ପୁରା ଫାୟାରମ୍ୟାନ୍ ରିଲେଟେଡ଼। ବର୍ତ୍ତମାନ ଫାୟାରମ୍ୟାନ୍ ଏକ୍ଜାମ୍ ଆଉ ପାଖାପାଖି ମାସେ ଅଛି ଏକ୍ଜାମ୍ ଆଉ। ତ ବିନା ଟାଇମ୍ ୱେଷ୍ଟରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେବା ଓଡ଼ିଆ ଜିକେ। ଓଡ଼ିଆ ଜିକେ ଏଥିରେ ବି ଆପଣଙ୍କୁ ମାର୍କ ନିହାତି ଦରକାର ଯେ ଆପଣ ଭଲ ସ୍କୋର କରିବେ, ସେଫ୍ ଜୋନ୍ରେ ରହିବେ। ଆପଣ ସିଲେକ୍ସନ୍ ନେବାକୁ ଚାହୁଁଛନ୍ତି, ନିହାତି ଏଥିରେ ମାର୍କ ଦରକାର। ତ ଓଡ଼ିଆ ଜିକେରେ ପାର୍ଟ 2 ଆମେ ପ୍ରାକ୍ଟିସ୍ କରିବା। ପାର୍ଟ 2ରେ ଏଠି 30ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। ତ ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ କେମିତି ଅଛି? କ୍ୱେଶ୍ଚନ୍ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ଼। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଏକ୍ଜାମ୍ ଅଛି, ସବୁ ପାଇଁ ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ଦେଖନ୍ତୁ ଭିଡ଼ିଓ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନଙ୍କୁ ଏଇଟା ବହୁତ ଦରକାର, ଯେଉଁମାନେ ବେଶୀ ନିଡ଼୍ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ। ଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ଼ ସବୁ ପାଇଁ ଦରକାର। ବର୍ତ୍ତମାନ ଫାୟାରମ୍ୟାନ୍ ଉପରେ ଆମେ ଫୋକସ୍ କରୁଛନ୍ତି, ତ ଫାୟାରମ୍ୟାନ୍ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଯେମିତି ଯେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, ଆମେ ସେଇ ଲେବୁଲ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 1 ନମ୍ବର କ୍ୱେଶ୍ଚନ୍ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ତ ଯେଉଁମାନେ ପଢ଼ିଥିବେ ଜାଣିଥିବେ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ଅଛି। ଆସାମରେ ଅଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ତ ନମ୍ବର 1 ଆନ୍ସର୍ କ'ଣ ହେଲା? ଆସାମ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି ଆସାମରେ। ତାପରେ 2 ନମ୍ବର କ୍ୱେଶ୍ଚନ୍, କେଉଁ ଦିନକୁ ବିଶ୍ୱ ଯୋଗ ଦିବସ ଭାବେ ପାଳନ କରାଯାଏ? ବିଶ୍ୱ ଯୋଗ ଦିବସ ମାନେ ଇଣ୍ଟରନ୍ୟାସନାଲ୍ ଜାଣିଥିବେ, International Yoga Day। International Yoga Day କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେବେ କରାଯାଏ? ଜୁନ୍ 21। ଜୁନ୍ 21 ପାଳନ କରନ୍ତି International Day of Yoga, June 21 international। ତ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଏଇ ବର୍ଷ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା କେଉଁ ପ୍ଲେସ୍ରେ ପାଳନ କରାଯାଇଥିଲା? International Day of Yoga Prime Minister ଏଇଥର କେଉଁ ପ୍ଲେସ୍ରେ ପାଳନ କରିଥିଲେ ବା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗାର ପ୍ଲେସ୍ଟା କେଉଁଠି ଥିଲା, ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ତାପରେ ଦେଖନ୍ତୁ, ଜାନୁଆରୀ 15 କି ଡେ? ଜାନୁଆରୀ 15 ଯେଉଁମାନେ ଡିଫେନ୍ସ ପ୍ରିପେୟାର କରୁଥିବେ, ସେମାନେ ନିହାତି ଜାଣିଥିବେ, ଜାନୁଆରୀ 15 ହେଉଛି Army Day, International Army Day। Army Day ହେଉଛି ଜାନୁଆରୀ 15। ତାପରେ କ୍ୱେଶ୍ଚନ୍ ଅଛି, ଭାରତର ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? କେତୋଟି ମୌଳିକ ଅଧିକାର ଅଛି ମାନେ ଜାଣିଥିବେ, ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ଛଅଟି ମୌଳିକ ଅଧିକାର ଅଛି। ମୌଳିକ ଅଧିକାର ମାନେ କ'ଣ? ଯେଉଁ କୁହନ୍ତି ଫଣ୍ଡାମେଣ୍ଟାଲ ରାଇଟ୍। ଟୋଟାଲ୍ ଗୋଟେ ସିଟିଜେନରେ, ଗୋଟେ ନାଗରିକର କେତୋଟି ମୌଳିକ ଅଧିକାର ରହିଛି ଭାରତୀୟ ସମ୍ବିଧାନରେ? କେତୋଟି ହେବ ଆନ୍ସର୍? ଛଅଟି ମୌଳିକ ଅଧିକାର ରହିଛି। ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ଥର ଏକ୍ଜାମ୍ରେ ଦେଖିବାକୁ ମିଳିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସାରା ଏକ୍ଜାମ୍ରେ। ରାଜ୍ୟସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ଯେଉଁ ରାଜ୍ୟସଭାରେ ଯେଉଁ ମେମ୍ବର ରୁହନ୍ତି, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ? ତାଙ୍କର ଅପସନ୍ ହେଉଛି ସି, ମାନେ 6 ବର୍ଷ। କେତେ ବର୍ଷ ସେମାନେ କାର୍ଯ୍ୟ କରନ୍ତି? 6 ବର୍ଷ ପର୍ଯ୍ୟନ୍ତ, 6 ଇୟର୍ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରନ୍ତି। ତାପରେ ନେହେରୁ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ତ ବର୍ତ୍ତମାନ ତ ଖେଳର ସମୟ, ସବୁ ପିଲା ନିହାତି ଖେଳ ଦେଖୁଥିବେ। ତ ଏଇଟା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଏଇଟା ଆନ୍ସର୍ ମୁଁ ଆପଣଙ୍କ ପାଇଁ ହୋମୱାର୍କ ଏଇଟା ଦେଲି। ନେହେରୁ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ନେହେରୁ କପ୍ ଆଉ ନେହେରୁ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ, ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ଅଛି, ୟୁନେସ୍କୋର ହେଡ଼କ୍ୱାର୍ଟର୍ସ କେଉଁଠି? ୟୁନେସ୍କୋ ହେଡ଼କ୍ୱାର୍ଟର କେଉଁଠି? ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି? ପ୍ୟାରିସ୍। ୟୁନେସ୍କୋର ଫୁଲ୍ ଫର୍ମ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର। ତ ୱାନ୍ ଲାଇନର୍ ଜିକେ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ା ବାଛି ବାଛି ଆପଣଙ୍କୁ 30ଟି କ୍ୱେଶ୍ଚନ୍ ପୁରା ଏକ୍ଜାମ୍ ରିଲେଟେଡ଼ ପ୍ରୋଭାଇଡ଼ କରିଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍, କେଉଁ ରକେଟ୍ ସାହାଯ୍ୟରେ ଚନ୍ଦ୍ରୟାନ 3କୁ ପଠାଯାଇଥିଲା? ଚନ୍ଦ୍ର, ଏଇଟା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍। ଜିକେରେ ସବୁ କ୍ୱେଶ୍ଚନ୍ କଭର କରିବେ। ଏ କ୍ୱେଶ୍ଚନ୍ଟି କରେଣ୍ଟ ଆଫେୟାର ଉପରେ ଅଛି। ତ ଜିକେ ଭିତରେ ଯେଉଁ ଓଡ଼ିଶା ଜିକେ ଭିତରେ ସବୁ କଭର ହେବ, ଯେମିତି କହିଥିଲି, current affair, history, geography, polity, economic, political, polity ତ ସବୁ କଭର ହେବ। ପଞ୍ଚାୟତରାଜ ସିଷ୍ଟମ୍ ଏଥିରେ ଇନକ୍ଲୁଡ଼ ଅଛି। ଫାୟାରମ୍ୟାନ୍ ଆପଣ ସିଲାବସ୍ ଦେଖିଥିବେ, ତ ପଞ୍ଚାୟତରାଜ ମଧ୍ୟ ଅଛି। ତ ପଞ୍ଚାୟତରାଜ ଉପରେ କ୍ୱେଶ୍ଚନ୍ ମଧ୍ୟ ଆଗକୁ କରିବା। ତ ବର୍ତ୍ତମାନ ଦେଖନ୍ତୁ, କେଉଁ ରକେଟ୍ ସାହାଯ୍ୟରେ ଚନ୍ଦ୍ରୟାନ 3କୁ ପଠାଯାଇଥିଲା? ତ କେଉଁ ରକେଟ୍ ସାହାଯ୍ୟରେ? LVM3। LVM3 ସାହାଯ୍ୟରେ ରକେଟ୍ଟି ଲଞ୍ଚ କରାଯାଇଥିଲା ଚନ୍ଦ୍ରୟାନ 3। ଏଲ୍ଭିଏମ୍ର ଫୁଲ୍ ଫର୍ମ କ'ଣ? Launch, LUNCH, Launch Vehicle Mark 3, LVM। ତ ଏଇଟା ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ ଅଛି ଯେ କେଉଁ ରକେଟ୍ ସାହାଯ୍ୟରେ ଚନ୍ଦ୍ରୟାନ 3କୁ ପଠାଯାଇଥିଲା? LVM3 ବା ଲଞ୍ଚ ଭେହିକିଲ୍ ମାର୍କ 3 ମାଧ୍ୟମରେ ଚନ୍ଦ୍ରୟାନ 3କୁ ପଠାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଏକ ସାମୁଦ୍ରିକ ବନ୍ଦର ନୁହେଁ? ତ ୟା ମଧ୍ୟରୁ କେଉଁଟା ସାମୁଦ୍ରିକ ବନ୍ଦର ନୁହେଁ? ସାମୁଦ୍ରିକ ପାରାଦ୍ୱୀପ ଏକ ସାମୁଦ୍ରିକ ବନ୍ଦର, ଧାମରା ସାମୁଦ୍ରିକ ବନ୍ଦର, ଗୋପାଳପୁର ସାମୁଦ୍ରିକ ବନ୍ଦର। ପୁରୀ ଗୋଟେ ସାମୁଦ୍ରିକ ବନ୍ଦର ନୁହେଁ। ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍, 2023 ମସିହାରେ FIH hockey world cup କେଉଁଠି ଖେଳାଯାଇଥିଲା? ଏଫ୍ଆଇଏଚ୍ର ଫୁଲ୍ ଫର୍ମ କ'ଣ? Federation of Indian Hockey। Federation of Indian Hockey, FIH।
Federation of Indian Hockey. ତ 2023 ମସିହାରେ FIH hockey world cup କେଉଁଠି ଖେଳା ହେଇଥିଲା? ତ ଏଇଟା ସମସ୍ତେ ଜାଣିଥିବେ, ଓଡ଼ିଶା ପିଲାମାନେ ସମସ୍ତେ ଜାଣିଥିବେ। ତ କେଉଁଠି ଖେଳା ହେଇଥିଲା? ରାଉରକେଲାରେ ଖେଳା ହେଇଥିଲା। ରାଉରକେଲାରେ କେଉଁ ଷ୍ଟାଡ଼ିୟମରେ ଖେଳା ହେଇଥିଲା? କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଭୁବନେଶ୍ୱରରେ କ'ଣ ଖେଳା ହେଇଥିଲା, ନ୍ୟୁ ଦିଲ୍ଲୀରେ କ'ଣ ଥିଲା, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, FIH hockey world cup ଆମ ଓଡ଼ିଶାରେ ରାଉରକେଲାରେ ଖେଳା ହେଇଥିଲା। ରାଉରକେଲାରେ କେଉଁ ଷ୍ଟାଡ଼ିୟମରେ ଖେଳା ହେଇଥିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 10, 11, 12, ଏଇ ତିନିଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଏକ୍ସପ୍ଲେନେସନ୍କୁ ବହୁତ ଭଲ ମନ ଦେଇକି ଶୁଣିବେ, ଏଥିରୁ ଆପଣ ବହୁତ କ୍ୱେଶ୍ଚନ୍ ପାଇବେ। ଏଥିରେ କ'ଣ ଅଛି? ମହାନ ଓଡ଼ିଆ କବିତା ତପସ୍ୱିନୀ। ତପସ୍ୱିନୀ ଗୋଟେ ଓଡ଼ିଆ ପଏମ୍, ତାକୁ କିଏ ଲେଖିଥିଲେ? ଗ୍ରେଟ୍ ଫେମସ୍ ଓଡ଼ିଆ ପଏମ୍ ଗୋଟେ ତପସ୍ୱିନୀ, ତାକୁ କିଏ ଲେଖିଥିଲେ? ତାକୁ କିଏ ଲେଖିଥିଲେ? ଗଙ୍ଗାଧର ମେହେର। ତ ବୁକ୍ ଆଉ ଅଥର ଉପରେ ପଡ଼ିବ, କେଉଁ ବୁକ୍ କେଉଁ ଅଥର ଲେଖିଛନ୍ତି ବା କେଉଁ ବୁକ୍ କିଏ ଲେଖିଛନ୍ତି, ନିଶ୍ଚିତ ଆସିବ। ତ ତପସ୍ୱିନୀ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର ଲେଖିଛନ୍ତି। ତ ଗଙ୍ଗାଧର ମେହେରଙ୍କର ଆଉ ଦୁଇ ତିନିଟି କବିତା କ'ଣ ଅଛି? ଗୋଟେ ଅଛି ପ୍ରଣୟ ବଲ୍ଲରୀ। କ'ଣ ଅଛି ଗୋଟେ? ଗୋଟେ ଅଛି ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ ଗୋଟେ ଅଛି। ଆଉ ଗୋଟେ ଅଛି ଇନ୍ଦୁମତୀ, ଆଉ ଗୋଟେ ଅଛି ଇନ୍ଦୁମତୀ, ଗୋଟେ ଅଛି ଇନ୍ଦୁମତୀ। ଆଉ ଗୋଟେ ଅଛି କୀଚକ ବଧ, କୀଚକ ବଧ। ତ ଏବେ ଆପଣ ସମସ୍ତେ ଏମିତି ରାଧାନାଥ ରାୟ, ମଧୁସୂଦନ ରାୟଙ୍କର ମଧ୍ୟ କ'ଣ କ'ଣ ବହି ସେ ଲେଖିଛନ୍ତି ବା କବିତା ଲେଖିଛନ୍ତି, ତ ନିହାତି ମନେ ରଖନ୍ତୁ। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଏ ଯେ ରାଧାନାଥ ରାୟଙ୍କର କବିତା କ'ଣ ଅଛି। ତ ଗଙ୍ଗାଧର ମେହେରଙ୍କର ଦେଖିଲେ, ଓଡ଼ିଆ କବି, କ'ଣ ଲେଖିଛନ୍ତି? ଗୋଟେ କବିତା ତପସ୍ୱିନୀ ଲେଖିଛନ୍ତି, ତା ସହିତ ପ୍ରଣୟ ବଲ୍ଲରୀ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି ଆଉ କୀଚକ ବଧ ମଧ୍ୟ ଲେଖିଛନ୍ତି। ତାପରେ ଆସିବା, ତାପରେ ଆସିଛି ଓଡ଼ିଶାରେ 11 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ପଞ୍ଚାୟତ ରାଜ। ଫାୟାରମ୍ୟାନ୍ର ସିଲାବସ୍ରେ ପ୍ରପରଲି ପୁରା ମେନସନ୍ କରାଯାଇଛି ଯେ ପଞ୍ଚାୟତ ରାଜ ସିଷ୍ଟମ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ପୁରା ଗ୍ରାଉଣ୍ଡ ଲେବୁଲ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ କ'ଣ ଅଛି? ଓଡ଼ିଶାରେ ପଞ୍ଚାୟତ ରାଜର ବ୍ୟବସ୍ଥା କେବେ ଆରମ୍ଭ ହେଲା? ଯେ ପଞ୍ଚାୟତ ରାଜ ସିଷ୍ଟମ୍ ଓଡ଼ିଶାରେ କେବେ ଷ୍ଟାର୍ଟ ହେଲା? କେବେ ଷ୍ଟାର୍ଟ ହେଲା? 1961ରେ ଷ୍ଟାର୍ଟ ହେଲା। ତ ପଞ୍ଚାୟତି ରାଜର ବ୍ୟବସ୍ଥାକୁ ଟୋଟାଲ୍ ତିନୋଟି ଷ୍ଟେପ୍ରେ ବା ତିନୋଟି ପାର୍ଟରେ ଭାଗ ଭାଗ କରାହେଇଛି। ତିନୋଟି ପାର୍ଟରେ ଭାଗ କରାହେଇଛି। ଗୋଟେ ଯେଉଁଟା ଅଛି ଭିଲେଜ୍ ଲେବୁଲ୍, ଗାଁ ଲେବୁଲ୍ରେ, ତାକୁ କ'ଣ କୁହାଯାଏ? ଯେଉଁଟା ଭିଲେଜ୍ ଲେବୁଲ୍ରେ ଅଛି ତାକୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତ। ଆପଣ ଜାଣିଥିବେ ନିଜ ନିଜ ଗ୍ରାମ ପଞ୍ଚାୟତ ଅଛି, ତାକୁ କ'ଣ କରୁଥିବେ? ଯେଉଁଟା ଗାଁକୁ ଯେଉଁଟା କଣ୍ଟ୍ରୋଲ୍ କରେ ତାକୁ କୁହାଯାଏ ଗ୍ରାମ ପଞ୍ଚାୟତ, ଭିଲେଜ୍। ଆଉ ଯେଉଁଟା ବ୍ଲକକୁ କଣ୍ଟ୍ରୋଲ୍ କରେ ତାକୁ କ'ଣ କୁହନ୍ତି? ଯେଉଁଟା ବ୍ଲକକୁ କଣ୍ଟ୍ରୋଲ୍ କରେ ତାକୁ କ'ଣ କୁହନ୍ତି? ପଞ୍ଚାୟତ ସମିତି। କ'ଣ କୁହାଯାଏ? ପଞ୍ଚାୟତ। ତ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତିନିଟି ପାର୍ଟରେ ଭାଗ କରାହେଇଛି। ଗୋଟେ ପାର୍ଟ ହେଲା ଭିଲେଜ୍। ଭିଲେଜ୍ ଯେଉଁମାନେ ଦେଖାଦେଖି କରନ୍ତି ଗାଁକୁ, କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତ କୁହାଯାଏ। ଯେଉଁଟା ବ୍ଲକ୍ ଅଛି, ତା ବ୍ଲକକୁ ଯେଉଁଟା ଦେଖା କ'ଣ କରନ୍ତି? ପଞ୍ଚାୟତ ସମିତି। ଆଉ ଯେଉଁଟା ବାକି ରହିଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ କ'ଣ କୁହନ୍ତି? ଡିଷ୍ଟ୍ରିକ୍ଟ ଯେଉଁ କଣ୍ଟ୍ରୋଲ୍ କରେ ସେଟା କୁହାଯାଏ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ। ତ ଆପଣ ଯେତେବେଳେ ଇଲେକ୍ସନର ଭୋଟ୍ ହେଉଥିବ, ସେତେବେଳେ ଆପଣ ଜାଣିପାରୁଥିବେ ଜିଲ୍ଲା ପରିଷଦ କିଏ, ପଞ୍ଚାୟତ ସମିତିର, ତ ଏମିତି ଜାଣିପାରୁଥିବେ। ତ ମନେ ରଖନ୍ତୁ, ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା 1961ରେ ଷ୍ଟାର୍ଟ ହେଲା। ତ ତିନୋଟି ଭାଗରେ ଭାଗ କରାହେଇଛି, ଭିଲେଜ୍ ଲେବୁଲରେ, ବ୍ଲକ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ। ଭିଲେଜ୍ ଲେବୁଲରେ ଯେଉଁଟା କଣ୍ଟ୍ରୋଲ୍ କରାଯାଏ ତାକୁ କୁହାଯାଏ ଗ୍ରାମ ପଞ୍ଚାୟତ, ବ୍ଲକ୍ ଲେବୁଲରେ ତାକୁ କୁହାଯାଏ ପଞ୍ଚାୟତ ସମିତି, ଡିଷ୍ଟ୍ରିକ୍ଟ ଲେବୁଲରେ ଜିଲ୍ଲା ପରିଷଦ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କହିଥିଲି ଆପଣଙ୍କୁ ଏକ୍ସପ୍ଲାନେସନ୍ ଏଥିରେ ବହୁତ ଅଛି, ଏଇ ତିନିଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ତାପରେ ଅଛି କେଉଁ ମନ୍ଦିର ହ୍ୱାଇଟ୍ ପଗୋଡ଼ା ଭାବରେ ଜଣାଶୁଣା? ଆପଣ ଜାଣିଥିବେ ଓଡ଼ିଶାରେ ବ୍ଲାକ୍ ପଗୋଡ଼ା। ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପଗୋଡ଼ା ସନ୍ ଟେମ୍ପଲ୍। ଏଇଟା ବହୁତ ଥର କ୍ୱେଶ୍ଚନ୍ ଦେଖିବାକୁ ମିଳିଲାଣି ଏଥିରେ, ବହୁତ ସାରା ଏସ୍ଏସ୍ସିର ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ବି ଏକ୍ଜାମ୍ ଅଛି, ବହୁତ ସାରା ଏକ୍ଜାମ୍ରେ ଦେଖିବାକୁ ମିଳିଲାଣି। ବ୍ଲାକ୍ ପଗୋଡ଼ା ଟେମ୍ପଲ୍ କାହାକୁ କୁହାଯାଏ? ବ୍ଲାକ୍ ପଗୋଡ଼ା ଟେମ୍ପଲ୍ କୁହାଯାଏ ସନ୍ ଟେମ୍ପଲ୍, ସୂର୍ଯ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ ବ୍ଲାକ୍ ପଗୋଡ଼ା ଟେମ୍ପଲ୍। ଆଉ ହ୍ୱାଇଟ୍ ପଗୋଡ଼ା ଟେମ୍ପଲ୍ କାହାକୁ କୁହାଯାଏ? କେଉଁ ମନ୍ଦିର ହ୍ୱାଇଟ୍ ପଗୋଡ଼ା ଭାବରେ ଜଣାଶୁଣା? ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ମନ୍ଦିର ପୁରୀ, ଆମେ କୁହନ୍ତି ତାକୁ ହ୍ୱାଇଟ୍ ପଗୋଡ଼ା ଟେମ୍ପଲ୍। ତା ବ୍ୟତୀତ ଓଡ଼ିଶାର ଚାରୋଟି ଧାମ ଆପଣ ମନେ ରଖିଥିବେ କେଉଁ କେଉଁ ଜାଗାରେ ଅଛି। ଗୋଟେ ହେଇଗଲା ପୁରୀ, ଯେଉଁଠି ଜଗନ୍ନାଥ ମନ୍ଦିର ଓଡ଼ିଶାରେ ଅଛି। ଆଉ ଗୋଟେ ହେଲା ରାମେଶ୍ୱରମ। ରାମେଶ୍ୱରମ କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଆଉ ଗୋଟେ ଦ୍ୱାରକା, ଆଉ ଗୋଟେ ଦ୍ୱାରକା ଅଛି, ଦ୍ୱାରକା ମାନେ ତ ଦ୍ୱାରକା କେଉଁଠି ଅଛି? ଦ୍ୱାରକା ଅଛି ଉତ୍ତରାଖଣ୍ଡରେ। ଦ୍ୱାରକା ଅଛି ଗୁଜୁରାଟରେ, ଦ୍ୱାରକା ଅଛି ଗୁଜୁରାଟରେ। ଆଉ ବଦ୍ରିନାଥ ଅଛି, ବଦ୍ରିନାଥ ଅଛି ଉତ୍ତରାଖଣ୍ଡରେ। ତ ଏଠି ଚାରୋଟି ମନେ ରଖିଲେ, ଚାରୋଟି କ'ଣ କ'ଣ ହେଲା? ଚାରୋଟି କ'ଣ କ'ଣ ହେଲା ଆପଣ ମନେ ରଖନ୍ତୁ ଏଠି। ଜଗନ୍ନାଥ ଧାମ ଗୋଟେ ପୁରୀ, ଜଗନ୍ନାଥ ଧାମ ପୁରୀରେ, ରାମେଶ୍ୱରମ ତାମିଲନାଡ଼ୁ, ଦ୍ୱାରକା ଗୁଜୁରାଟରେ, ବଦ୍ରିନାଥ ଉତ୍ତରାଖଣ୍ଡରେ। ତ ଚାରି ଧାମ ଭିତରୁ ଚାରି ଧାମର ନାମ ପଚାରିପାରେ ବେଳେବେଳେ, ଓଡ଼ିଶା ଜିକେରେ ଆସିପାରେ ନିହାତି। ଓଡ଼ିଶାର ମତଲବ ଚାରୋଟି ଧାମ, ଭାରତରେ ପ୍ରସିଦ୍ଧ ଚାରୋଟି ଧାମର ନାମ, ଗୋଟେ ଜଗନ୍ନାଥ, ରାମେଶ୍ୱରମ, ଦ୍ୱାରକା, ଆଉ ଗୋଟେ ବଦ୍ରିନାଥ। ତ କେଉଁ କେଉଁ ଜାଗାରେ ଅଛି ନିହାତି ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ବନ୍ଦର ନାମ କ'ଣ? ଏଇ କ୍ୱେଶ୍ଚନ୍ ମୋଷ୍ଟ ଅଫ୍ the ପିଲା ଭୁଲ କରିବେ। ତ ପ୍ରଥମେ ସମସ୍ତେ ଆନ୍ସର୍ ପାରାଦ୍ୱୀପ କରିପାରନ୍ତି, କିନ୍ତୁ ଓଡ଼ିଶାର ପ୍ରଥମ ବନ୍ଦର ନାମ କ'ଣ? ଚାନ୍ଦବାଲି। ଚାନ୍ଦବାଲି କେଉଁଠି ଅଛି? ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି, ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଅଛି ଚାନ୍ଦବାଲି। ତ ଓଡ଼ିଶାର ପ୍ରଥମ ବନ୍ଦର ଚାନ୍ଦବାଲି ଥିଲା। ତାପରେ ଆସ୍ତେ ଆସ୍ତେ ପାରାଦ୍ୱୀପ ଆଉ ଧାମରା ବନ୍ଦର ତାପରେ ସୃଷ୍ଟି ହେଲା। ତାପରେ କ'ଣ ଦେଇଛି? କଳା ପାହାଡ଼, 14 ନମ୍ବର କ୍ୱେଶ୍ଚନ୍, କଳା ପାହାଡ଼ ଓଡ଼ିଶା ଉପରେ କେବେ ଆକ୍ରମଣ କରିଥିଲେ? କଳା ପାହାଡ଼ କେବେ ଆକ୍ରମଣ କରିଥିଲେ? ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲେ, କ'ଣ କରିଥିଲେ? ଓଡ଼ିଶାର ମନ୍ଦିର ଗୁଡ଼ିକ ଉପରେ ଅଧିକ ଆକ୍ରମଣ କରିଥିଲେ। ଓଡ଼ିଶାର ମନ୍ଦିର ଗୁଡ଼ିକ ସେମାନେ ବହୁତ ଧ୍ୱଂସ କରିଥିଲେ। ତ ବେସିକାଲି ଯାହା ନ୍ୟୁଜ୍ ଅଛି ଯେ ଜଗନ୍ନାଥ ମନ୍ଦିର ଉପରେ ସେ ବହୁତ ଆକ୍ରମଣ କରିଥିଲେ।
ଅଧିକ ଫୋକସ୍ ଜଗନ୍ନାଥ ମନ୍ଦିର ଉପରେ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ, ଓଡ଼ିଶା ଯେତିକି ମନ୍ଦିର ସେଇ ସବୁ ଆକ୍ରମଣ କରିଥିଲେ ଓ ବହୁତ ସାରା ଜିନିଷ ସେ ନେଇଯାଇଥିଲେ। ବହୁତ ମାନେ ଭଲ ଭଲ ଜିନିଷ ଯେତିକି ସବୁ ଥିଲା ମନ୍ଦିର ଭିତରେ, ଯାହା ବି ଥିଲା ଓଡ଼ିଶା ଭିତରେ, ଯାହା ବି ଥିଲା ମନ୍ଦିର ଭିତରେ, ତ ସବୁ ସିଏ ନେଇଯାଇଥିଲେ। ତ ଓଡ଼ିଶାକୁ ଆକ୍ରମଣ କରିଥିଲେ କେବେ? କଳାପାହାଡ଼ ଓଡ଼ିଶା ଉପରେ କେବେ ଆକ୍ରମଣ କରିଥିଲେ? 1568 ମସିହାରେ। 1568 ମସିହାରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ, ଓଡ଼ିଶାର ମନ୍ଦିର ଗୁଡ଼ିକୁ ସବୁ ଭାଙ୍ଗୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍, ସୋରିଷ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଅଗ୍ରଣୀ ଲାଭ କରିଛି? ସୋରିଷ ମାନେ ମଷ୍ଟାର୍ଡ଼। ମଷ୍ଟାର୍ଡ଼ ପ୍ରଡକ୍ସନରେ ଓଡ଼ିଶାର କେଉଁ ଜିଲ୍ଲା ଅଗ୍ରଣୀ ଲାଭ କରିଛି? ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ସୋରିଷ ବା ମଷ୍ଟାର୍ଡ଼ ବହୁତ ପ୍ରଡକ୍ସନ୍ କରାଯାଏ। ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଓଡ଼ିଶାର ଭାତ ହାଣ୍ଡି, ଗୋଟେ ଜିକେ ଅଛି, ଆପଣ ଜାଣିଥିବେ, ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଓଡ଼ିଶାର ଭାତ ହାଣ୍ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ କ'ଣ? ତାପରେ 16 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାଁ କ'ଣ? ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାଁ କ'ଣ? କୋଣାର୍କ। କୋଣାର୍କ କେଉଁଠୁ କେଉଁଠି ଯାଇଥିଲା? ଭୁବନେଶ୍ୱରରୁ। ପ୍ରଥମେ ଓଡ଼ିଶାର ସୁପରଫାଷ୍ଟ ଟ୍ରେନ୍ ଭୁବନେଶ୍ୱରରୁ କେଉଁଠି ଯାଇଥିଲା? ଭୁବନେଶ୍ୱରରୁ ମୁମ୍ବାଇ। ଭୁବନେଶ୍ୱରରୁ ମୁମ୍ବାଇ। ପ୍ରଥମ ଓଡ଼ିଶା ସୁପରଫାଷ୍ଟ ଟ୍ରେନ୍ ହେଲା କୋଣାର୍କ, ଏଇଟା ଭୁବନେଶ୍ୱରରୁ ମୁମ୍ବାଇ ଯାଇଥିଲା। ତାପରେ ଓଡ଼ିଶାର ପ୍ରଥମ ମହିଳା କଲେଜର ନାଁ କ'ଣ? ଓଡ଼ିଶାର ପ୍ରଥମ, ସମସ୍ତର କ୍ୱେଶ୍ଚନ୍ ଅଲଗା ଅଲଗା ଅଛି, ଯେମିତି ଓଡ଼ିଶାର ପ୍ରଥମ ୟୁନିଭର୍ସିଟି, ପ୍ରଥମ ୟୁନିଭର୍ସିଟି କ'ଣ କହିଥିଲି ପୂର୍ବ କ୍ଲାସ୍ରେ? ପାର୍ଟ ୱାନ୍ରେ କହିଥିଲି ଉତ୍କଳ ୟୁନିଭର୍ସିଟି। ଓଡ଼ିଶାର ପ୍ରଥମ ୟୁନିଭର୍ସିଟି ଥିଲା ଉତ୍କଳ ୟୁନିଭର୍ସିଟି ଥିଲା। ତ ଏଠି ପଚାରିଛି ଓଡ଼ିଶାର ପ୍ରଥମ ମହିଳା କଲେଜର ନାଁ କ'ଣ? ମହିଳା କଲେଜର ନାଁ କ'ଣ? ଶୈଳବାଳା। ଶୈଳବାଳା ଓମେନ୍ସ କଲେଜ ଓଡ଼ିଶାର ପ୍ରଥମ ମହିଳା କଲେଜର ନାଁ। ତାପରେ ବିଜ୍ଞାନ କ୍ଷେତ୍ରରେ ପ୍ରସିଦ୍ଧ କଳିଙ୍ଗ ପୁରସ୍କାର କିଏ ଆରମ୍ଭ କରିଥିଲେ? ସାଇନ୍ସ ପାଇଁ ଇଣ୍ଟ୍ରୋଡକ୍ସନ୍ କିଏ କରିଥିଲେ ଯେ ସାଇନ୍ସ କ୍ଷେତ୍ରର ଇନିସିଏଟିଭ୍, ନୂଆ ନୂଆ ଇନିସିଏଟିଭ୍ ନେବା ପାଇଁ କଳିଙ୍ଗ ପୁରସ୍କାର ଷ୍ଟାର୍ଟ କରିଥିଲେ? କିଏ ଷ୍ଟାର୍ଟ କରିଥିଲେ? ବିଜୁ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାର CM ଯେଉଁ ନବୀନ ପଟ୍ଟନାୟକ, ତାଙ୍କ ପିତା ବିଜୁ ପଟ୍ଟନାୟକ ଷ୍ଟାର୍ଟ କରିଥିଲେ କଳିଙ୍ଗ ପୁରସ୍କାର। ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତାପରେ 19 ନମ୍ବର କ୍ୱେଶ୍ଚନ୍, ବିହାର କେବେ ଓଡ଼ିଶା ଠାରୁ ଅଲଗା ହେଲା? ତ ପ୍ରଥମେ ସମସ୍ତେ ଜାଣିଥିବା ଯେ ଓଡ଼ିଶା, ବିହାର ଆଉ ବଙ୍ଗାଲ ପ୍ରଥମେ ମିଶିକି ଥିଲା। ତ ବିହାର କେବେ ଅଲଗା ହେଲା? ଓଡ଼ିଶା ବେଙ୍ଗାଲ ମିଶିକି ଥିଲେ, ତା ପ୍ରଥମେ ବିହାର ତାଙ୍କଠାରୁ ଅଲଗା ହେଲା। ବିହାର କେବେ ଅଲଗା ହେଲା? 1912 ମସିହାରେ ବିହାର ଓଡ଼ିଶା ଠାରୁ ଅଲଗା ହେଇଗଲା। ତାପରେ 20 ନମ୍ବର କ୍ୱେଶ୍ଚନ୍, 1921 ମସିହାରେ ଗାନ୍ଧିଜୀକୁ ଓଡ଼ିଶା ଭ୍ରମଣ କରିବା ପାଇଁ କିଏ ଆମନ୍ତ୍ରଣ କରିଥିଲେ? ଗାନ୍ଧିଜୀଙ୍କୁ ଓଡ଼ିଶା ଆସିବାକୁ କିଏ ଇନଭାଇଟ୍ କରିଥିଲେ? 1921 ମସିହାରେ କିଏ ଇନଭାଇଟ୍ କରିଥିଲେ? ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧିଜୀକୁ ଇନଭାଇଟ୍ କରିଥିଲେ 1921 ମସିହାରେ ଯେ ଓଡ଼ିଶା ଆସି ଭ୍ରମଣ କରିବା ପାଇଁ। ତାପରେ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ନର୍ମାଲ ଟେମ୍ପରେଚର, ଗୋଟେ ମଣିଷର ନର୍ମାଲ ଟେମ୍ପରେଚର କେତେ ହେବା ଦରକାର? ମଣିଷର ସାଧାରଣ ତାପମାତ୍ରା କେତେ? କେତେ? 37 degree, option number C. 21 number question. ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ତାପରେ 22 ନମ୍ବର କ୍ୱେଶ୍ଚନ୍, ଭାରତକୁ ସର୍ବପ୍ରଥମେ ଆସିଥିବା ଚୀନ ପରିବ୍ରାଜକଙ୍କ ନାମ କ'ଣ? ଫାହିୟାନ। ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍, ଫାହିୟାନ। ଭାରତକୁ ପ୍ରଥମେ ଚୀନ ପରିବ୍ରାଜକ କିଏ ଆସିଥିଲେ? ଫାହିୟାନ ଆସିଥିଲେ। ତାପରେ ଭାରତର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ରେଖା ଅଛି? ଏମିତି ଅଶୋକ ଚକ୍ର ଆମର ଥାଏ, ତା ଦେହରେ ଏମିତି ସବୁ ରେଖା ଥାଏ। ତ କେତୋଟି ରେଖା ଅଛି? 24ଟି ରେଖା ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଭାରତର ଅଶୋକ ଚକ୍ରରେ କେତୋଟି ରେଖା ଅଛି? 24ଟି। ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଆନ୍ତର୍ଜାତୀୟ ମହିଳା ଦିବସ କେବେ? March 8, International Women's Day. International Women's Day ଡେଟ୍ରୁ ମଧ୍ୟ ଗୋଟେ ନିହାତି ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଜିକେରେ, ଓଡ଼ିଶା ଜିକେରେ ଯେତିକି ଏକ୍ଜାମ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସବୁ ଡେଟ୍ରୁ ଗୋଟେ ନିଶ୍ଚିତ ଦେଖିବାକୁ ମିଳିବ। ବୁକ୍ ଅଥର ଉପରେ ଗୋଟେ ନିଶ୍ଚିତ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 25 ନମ୍ବର କ'ଣ? 25 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶଟି ଭାରତର ପଡ଼ୋଶୀ ଦେଶ ନୁହେଁ? ଚାରିଟି ଅପସନ୍ ଦେଇଛି, ମିଆଁମାର, ପାକିସ୍ତାନ, ନେପାଳ, ସିଙ୍ଗାପୁର। ଭାରତର ପଡ଼ୋଶୀ ଦେଶ ଏଥିରୁ କେଉଁଟା ନୁହେଁ? ପାକିସ୍ତାନ ପଡ଼ୋଶୀ ଦେଶ, ମିଆଁମାର ବି ପଡ଼ୋଶୀ ଦେଶ, ନେପାଳ ବି ପଡ଼ୋଶୀ ଦେଶ। ସିଙ୍ଗାପୁର ଭାରତର ପଡ଼ୋଶୀ ଦେଶ ନୁହେଁ। ଭାରତ, ଇଣ୍ଡିଆ କେଉଁ ମହାଦେଶରେ ଆସୁଛି? ଏସିଆ ମହାଦେଶରେ ଆସୁଛି ବା ଏସିଆ କଣ୍ଟିନେଣ୍ଟ କୁହନ୍ତି। ଏସିଆ ମହାଦେଶ, ଏସିଆ କଣ୍ଟିନେଣ୍ଟ। ଏସିଆ ମହାଦେଶରେ କେଉଁ କେଉଁ ଦେଶ ଅଛି? ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ, ମିଆଁମାର। ତ ଏମିତି ଆଉ ସବୁ ଏସିଆ କଣ୍ଟିନେଣ୍ଟରେ କେଉଁ କେଉଁ ଦେଶ ଆସୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ 26 ନମ୍ବର କ୍ୱେଶ୍ଚନ୍, କେଉଁ ସାଗରଟି ଓଡ଼ିଶା ସୀମାରେ ଅବସ୍ଥିତ? ଓଡ଼ିଶାର ବର୍ଡ଼ରରେ ତ କେଉଁ ସାଗରଟି ଅଛି? କେଉଁ ସାଗରଟି ଅଛି? ବଙ୍ଗୋପସାଗର। ବଙ୍ଗୋପସାଗର ବା Bay of Bengal, Bay of Bengal ଅଛି, ଅପସନ୍ ନମ୍ବର ଏ। ନମ୍ବର 27, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ମିଟିଂ କେଉଁଠି ହୁଏ, ଗ୍ରୁପ୍ ବା ମିଟିଂ ହୁଏ? 2023ରେ ବ୍ରିକ୍ସ ସମ୍ମିଳନୀ। ବ୍ରିକ୍ସର ଫୁଲ୍ ଫର୍ମ କ'ଣ? Brazil, Russia, India, China, South Africa. BRICS, ବ୍ରିକ୍ସର ସମ୍ମିଳନୀ, ବ୍ରିକ୍ସ ମିଟିଂ 2023ରେ କେଉଁ ଦେଶରେ ହେଇଥିଲା? ସାଉଥ୍ ଆଫ୍ରିକାରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 28 ନମ୍ବର କ'ଣ ଅଛି? ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚନ୍, କ୍ଷେତ୍ରଫଳ ହିସାବରେ, କ୍ଷେତ୍ରଫଳ ମାନେ ଏରିଆ, ଏରିଆ ହିସାବରେ କେଉଁ ଦେଶଟି ସବୁଠାରୁ ବଡ଼? ଅପସନ୍ ଦେଇଛି ବ୍ରାଜିଲ, ରୁଷିଆ, ଚୀନ, ପେରୁ। ତ ଦେଶ ବଡ଼ ସବୁଠାରୁ ବ୍ରାଜିଲ। ଏରିଆ ହିସାବରେ ବ୍ରାଜିଲ ସବୁଠାରୁ ବଡ଼ ଦେଶ। ତାପରେ 29 ନମ୍ବର କ୍ୱେଶ୍ଚନ୍, ଭାରତୀୟ ଖେଳାଳି PV Sindhu କେଉଁ ଖେଳ ସହିତ ଜଡ଼ିତ? PV Sindhu ଜଣେ ଇଣ୍ଡିଆନ୍ ଖେଳାଳି, ଇଣ୍ଡିଆନ୍ ସ୍ପୋର୍ଟସ୍ ପର୍ସନ୍, ସେ କେଉଁ ଖେଳ ସହିତ ଜଡ଼ିତ? କ'ଣ ସେ ଖେଳନ୍ତି? କ୍ରିକେଟ୍ ଖେଳନ୍ତି, ବ୍ୟାଡ଼ମିଣ୍ଟନ, ହକି, କବାଡ଼ି। କ'ଣ ଖେଳନ୍ତି? ବ୍ୟାଡ଼ମିଣ୍ଟନ ଖେଳନ୍ତି। ପି ଭି ସିନ୍ଧୁ କ'ଣ ଖେଳନ୍ତି? ବ୍ୟାଡ଼ମିଣ୍ଟନ। ତାପରେ ନମ୍ବର 30, କେଉଁ ସ୍ଥାନରୁ ମନୁଷ୍ୟର ଉତ୍ପତ୍ତି ହେଇଥିଲା? ତ ଏମିତି କୁହାଯାଏ ଯେ ଆଫ୍ରିକାରୁ ମନୁଷ୍ୟର ଉତ୍ପତ୍ତି ହେଇଥିଲା। ତାପରେ କାଳକ୍ରମେ ସେମାନେ ଜଙ୍ଗଲରୁ ତାପରେ ବର୍ତ୍ତମାନ ନର୍ମାଲ ଜୀବନଯାପନ କରୁଛନ୍ତି, ସାଧାରଣ ଜୀବନଯାପନ ବର୍ତ୍ତମାନ କରୁଛନ୍ତି। ତ ପ୍ରଥମେ କେଉଁ ସ୍ଥାନରୁ ମନୁଷ୍ୟର ଉତ୍ପତ୍ତି ହେଇଥିଲା? ଆଫ୍ରିକାରୁ ମନୁଷ୍ୟର ଉତ୍ପତ୍ତି ହେଇଥିଲା। ତ ଏଇ ସେଟ୍ରେ ଆମେ ପାର୍ଟ 2ରେ ଆମେ 30ଟି କ୍ୱେଶ୍ଚନ୍ କଲେ। ତ ସେଟ୍ଟି ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଯଦି ଭଲ ଲାଗିଛି, ତ ସମସ୍ତଙ୍କୁ ନିହାତି ସେୟାର କରିବେ, ସେସନ୍ଟି ନିହାତି ସମସ୍ତଙ୍କୁ ସେୟାର କରିବେ।